ନମସ୍କାର ଭାଇ ଓ ଭଉଣୀମାନେ, ଆହୁରି ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ମହେନ୍ଦ୍ର, ମାଲକାନଗିରି ବ୍ଲଗର। କାଲି ତ ଦେଖିଥିଲେ ଆମର ପିଲାମାନେ କେମିତି ଦୌଡ଼ା ଦୌଡ଼ି କରିଥିଲେ, ତ ଆଜି ବି ଦେଖିବା। ଆଜି ଦ୍ୱିତୀୟ ଦିନ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। 2 ଦିନ ଧରି ଆମର ସ୍କୁଲରେ ଆନୁଆଲ ସ୍ପୋର୍ଟସ ଚାଲିଛି, କାଲିଠୁ ଆଜି। କାଲି ବି ଦେଖିଥିଲେ ଭିଡ଼ିଓ, ତ ଆଜି ବି ଦେଖନ୍ତୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପିଲାମାନେ କେମିତି ଖେଳକୁଦ କରୁଛନ୍ତି, ଚାଲନ୍ତୁ। ଆମ ପିଲାମାନଙ୍କୁ ଆଜି ଟିଫିନରେ କଣ ଦିଆହେଇଛି ଦେଖେଇ ଦଉଛି। କଣ ଖାଉଛ? ବ୍ରେଡ ମିଳିଲା? ଆଚ୍ଛା, ବ୍ରେଡ ଆଉ କଦଳୀ ମିଳିଲା ଟିଫିନରେ ନା? ହଉ, ଠିକ ଅଛି। ଟିଫିନରେ ବ୍ରେଡ ଆଉ କଦଳୀ ମିଳିଛି ଆମ ପିଲାମାନଙ୍କୁ। ଖାଇକି ପାଣି ଆଣିତେ ଯାଉଛନ୍ତି। ମତେ ବି ଭୋକ ଲାଗୁଛି, ଯାଇକି ଆଗ ଖାଇଦିଏ, ତାରପରେ କଥା। ଦେଖିପାରୁଥିବେ, ସମସ୍ତେ ବ୍ରେଡ ଖାଉଛନ୍ତି। ଆଜି ପୁରା ଆକ୍ଟିଭରେ ଅଛନ୍ତି ପିଲାମାନେ।
ଲାଇକ୍, ସବସ୍କ୍ରାଇବ ସବୁ କରନ୍ତୁ।
ଏବେ ପିଲାମାନଙ୍କ ସହିତ, ଟିଚର ସହିତ ଆମର ମାନେ ପିଅନ ଭାଇମାନଙ୍କର କ୍ରିକେଟ ଅଛି। ଦେଖିବା କିଏ ଜିତୁଛି, ପିଲାମାନେ ଜିତବେ ନା ସାର୍ ମାନେ ଆମେ ମିଶିକି ଜିତବା। ଆହୁରି ଏପଟେ ପିଲାମାନେ ବସିଛନ୍ତି ସମସ୍ତେ। ଆହୁରି ଏପଟେ ଷ୍ଟେଜ ଅଛି, ସାର୍ ମାନେ ବି ଅଛନ୍ତି। ଆହୁରି ଆମର ଗୋଜ ସାର୍ ଏମ୍ପାୟାର। ଆଜି ଦେଖାଯାଉ କିଏ ଜିତୁଛି, ଜଣା ପଡିବ। ଯିଏ ଜିତୁଛି ଜିତୁ, ମଜା ତ ଆଇବ। ଆଉ ପହଞ୍ଚି ଯାଇଛନ୍ତି ଦି ଜଣ ଏମ୍ପାୟାର, ଜଣା ପଡିବ କିଏ ଜିତୁଛି, କିଏ ହାରୁଛି। ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଭିଡ଼ିଓରେ। ଏବେ ହେଡ୍ ଟେଲ୍ ପଡୁଛି। ଆମର ପିଲାମାନେ ବୋଲିଂ ନେଇଛନ୍ତି ଆଗ, ତ ଆମର ବ୍ୟାଟିଂ ଅଛି। ଦେଖାଯାଉ କିଏ ଜିତୁଛି।
ତ ଦେଖି ପାରୁଥିବେ, ଏବେ ଆମେ କ୍ରିକେଟ ଆରମ୍ଭ କରିବା ପାଇଁ ଯାଉଛୁ ସାର୍ ମାନଙ୍କ ସହିତ।
ଏବେ ସାର୍ ମାନେ ସମସ୍ତେ ବ୍ୟାଟିଂ ପାଇଁ ରେଡି ହଉଛନ୍ତି। ସୋମନାଥ ସାର୍, ପ୍ରିନ୍ସିପାଲ ସାର୍ ଆଉ କେମିଷ୍ଟ୍ରି ସାର୍ ଯାଉଛନ୍ତି। ଦେଖାଯାଉ କିଏ ଜିତୁଛି। ଫୁଲ ମଜା ହବ। ପିଲାଙ୍କ ସହିତ ଖେଳା ଯାଉଛି, ଟିଚର ମାନଙ୍କ ସହିତ, ତ ଗୋଟେ ଖୁସି ଗୋଟେ ଆଉ ଏଟା। ତ ଦେଖାଯାଉ କିଏ ଜିତୁଛି।
ଅମ୍ପାୟାରିଂ ପୁରା ଆଉ ଟିକେ।
ଦେଖନ୍ତୁ, 10 ଓଭର ଖେଳ ହବ।
ସାମର୍ଥ୍ୟ ରଖିଛନ୍ତି।
ଆହୁରି 10 ଓଭର ଭିତରେ ଜଣେ ମାତ୍ର 2 ଓଭର ବୋଲିଂ କରିପାରିବ, ଏମିତି ରୁଲ ଅଛି।
ଦେଖାଯାଉ କେମିତି ତାଙ୍କର ଗତ ବର୍ଷ ତ ଖେଳି ନଥିଲେ।
ତ ଦେଖାଯାଉ କିଏ ଜିତୁଛି, କିଏ ହାରୁଛି।
ପଣ୍ଡା ବାବୁ।
ଏଇ ଆମର ପିଲାମାନେ ବସିକିରି ଏନ୍ଜୟ କରୁଛନ୍ତି।
ଅମ୍ପାୟାରଙ୍କ ସିଗ୍ନାଲ ଆସିଗଲା, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। ଦର୍ଶକମାନଙ୍କୁ ଅନୁରୋଧ, ଏକ ସୁନ୍ଦର କରତାଳି ସହିତ ବୋଲରଙ୍କୁ ସ୍ୱାଗତ କରାଯାଉ।
ପଣ୍ଡାବାବୁଙ୍କର ଖେଳ ଆଜି ଦେଖିବେ, ବହୁତ ସ୍କୁଲ ସାରା ପିଲାମାନେ ଅନେଇ ବସନ୍ତି ପଣ୍ଡାବାବୁ କେମିତି ଖେଳୁଛନ୍ତି। ପ୍ରଥମ ବଲ୍, ଓ ଜଷ୍ଟ ମିସ୍।
ବହୁତ ସୁନ୍ଦର ବଲ୍, କିନ୍ତୁ
ଜଷ୍ଟ ମିସ୍।
ହ୍ୱାଇଟ୍।
କିନ୍ତୁ ଦୁର୍ଭାଗ୍ୟବଶତଃ ଏକ ହ୍ୱାଇଟ୍ ହେଇଯାଇଛି। ଏକ ରନ୍ ସାର୍ଙ୍କ ଟିମ୍ ଖାତାରେ ଗ୍ରହଣ।
ଓ ସୁନ୍ଦର ଡିଫେନ୍ସ।
ବଲ୍ ଡିଫେନ୍ସ ହେଇଯାଇଛି।
ମିସ୍ ହେଇଗଲା।
ଦେଖାଯାଉ ଆଜି ସେ କେତେ ରନ୍ କରୁଛନ୍ତି। ୱାଓ!
ସୁନ୍ଦର ସଟ୍।
ବଢିଆ ସଟ୍, କିନ୍ତୁ ହାତ ଧରି ପକେଇছে। Very good shot. Wow! Oh, nice try. Wow! What a shot! Oh, it's a four. ଓ ସୁନ୍ଦର ଏକ ରନ୍ ଚୋରେଇ ନେଇଛନ୍ତି।
ପ୍ରଥମ ଓଭରର ଶେଷ ball.
Wow, what a shot! Wow, it's going, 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 going. Oh, another beautiful shot. What a beautiful shot, Panabo.
Square leg ଅଞ୍ଚଳରେ ଏକ ସୁନ୍ଦର ଚାରି। ଏଥିମଧ୍ୟରେ 2 ଓଭର ଖେଳ ଶେଷ ସୁଦ୍ଧା।
Right.
ନା।
Wow, it's a slice shot. Oh, very good single.
Panda ଛଅ ମାରିବା ପାଇଁ ପ୍ରସ୍ତୁତ। ଉଠେଇ ଦେଇଛନ୍ତି ଓ ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ମିସ୍ ଏବଂ ପଣ୍ଡା sir.
Oh, what a beautiful shot. The ball is out of the stadium. Next ball. Wow, what a beautiful six. I think the ball will not be visible to the players. It's out of the stadium. So another six to the player.
ବାह, ବଢିଆ ସଟ୍। ଚାରି, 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 ଚାରି। ଏଇ, ଅଟକେଇ ଦେଲେ, ଅଟକେଇ ଦେଲେ। ଚାରି, ଚାରି। ବର୍ତ୍ତମାନ 4 ରନ୍ ହେଇଯାଇଛି।
ଫିଲ୍ କରୁଛନ୍ତି, ତାଙ୍କର ଚାରି ନଥିଲେ ବି ଚାରି କରାହଉଛି।
କ୍ୟାଚ୍ ବି ଛଡା ହଉଛି। ହେଇ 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 ହେଲା।
ସୁନ୍ଦର।
ଓହୋ, କେଡେ ସୁନ୍ଦର! କୋଉଠି ରଖିଥିଲ? କଣ ଖେଳୁଛ? ଓହୋ, କାଲି ରାତିରେ ମତେ ଜୁସ୍ ଫୁସ୍ ପିଇକି ବଡି ପୁରା ଷ୍ଟ୍ରଙ୍ଗ କରିଦେଇ।
ଏବେ 51 ସ୍କୋର ହେଇଛି।
51, 51। ଆପଣ ଖେଳନ୍ତୁ, ଆମେ ରନ୍ ଗଣୁଛୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆଜି ସେଞ୍ଚୁରୀଟେ ମାରିକି ଆସନ୍ତୁ। ଓ, another beautiful shot. କୋଉଠି ରଖିଥିଲ? ଓ।
ବିଶ୍ୱ ସାର୍ଙ୍କର ମାରିବା ଷ୍ଟାଇଲରୁ ଜଣା ପଡୁଛି, ସେ ଆମ ପିଟି ସାର୍ଙ୍କ ଠାରୁ ଟ୍ରେନିଂ ନେଇଛନ୍ତି।
Oh, another chance miss. Oh, another revenge. Oh, what a beautiful revenge by Vishwas sir. ଏ କି ମାଡ! ହୋ ହୋ। Next ball. Oh, tries to make a bounce.
Panda ବାବା।
ବାପରେ! ଓହୋ, ଏ କେଡେ ସୁନ୍ଦର କ୍ୟାଚ୍ ଛାଡ଼ିଥିଲେ ପଣ୍ଡା ବାବୁ। ବହୁତ ବଢିଆ ଟ୍ରାଏ କରିଥିଲେ ଚୌକା ମାରିବା ପାଇଁ। ଓ, no ball. Oh, he wants to play a great shot. Wow! Yeah. Oh, what a bird!
पहला विकेट ये, बहुत ही शानदार विकेट। ମୃତ୍ୟୁଞ୍ଜୟ ଓଝା, ଯିଏକି ଛକ୍କା ମାଷ୍ଟର କୁହାଯାଏ ତାଙ୍କୁ। ବହୁତ ବଢିଆ ସଟ୍। ଆସୁ ଆସୁ ତାଙ୍କର ବ୍ୟାଟରୁ କନେକ୍ଟ ହେଇଛି। ପ୍ରଥମ ରନ୍, ଗୋଟେ ରନ୍ ଦୌଡ଼ିଛନ୍ତି କେବଳ।
କଭରରେ ଗୋଟେ ଛକା ହବ, ବ୍ୟସ୍ତ ହୁଅନ୍ତୁନି। ଏକ୍ସ।
ଆଉ 12 ରନ୍ ମାତ୍ର ତାଙ୍କୁ ହାଫ ସେଞ୍ଚୁରୀ ପାଇଁ ଦରକାର। ପଣ୍ଡା ସାର୍ ଜାଗା ଖୋଜୁଛନ୍ତି, କୋଉ ଗ୍ୟାପ ରେ ମାରିବେ।
ବୋଲରଙ୍କର ବଲ୍ ଆଉ ପଣ୍ଡାବାବୁକୁ ଦେଖାଯାଉ ନାହିଁ, କିନ୍ତୁ ବୋଲର ବର୍ତ୍ତମାନ ୱିକେଟ ନେଇଛନ୍ତି ପଣ୍ଡାବାବୁଙ୍କର ବଡ। Bhupendra Nayak sir will bat now.
ଦଳୀୟ, ହଁ, ଓଝା ସାର୍ଙ୍କ ପରବର୍ତ୍ତୀ ବଲ୍ ସମ୍ପୂର୍ଣ୍ଣ ଭାବରେ ନୋ ବଲ୍। ସାର୍, ଟିକେ ବଲକୁ ଭଲସେ ଦେଖନ୍ତୁ। ସୁନ୍ଦର ବଲ୍, ଅତି ସୁନ୍ଦର ବଲ୍ ସୁଶାନ୍ତ ଦ୍ୱାରା। ପରବର୍ତ୍ତୀ ବଲ୍। ଓଝା ସାର୍।
ସୁନ୍ଦର ଭାବରେ ବୁଲେଇଛନ୍ତି, ଛକା ହବ। ଦଳୀୟ ସ୍କୋର 100। ପରବର୍ତ୍ତୀ ବଲ୍ ସାମ୍ନାରେ ଓଝା ସାର୍। ସୁନ୍ଦର ବ୍ୟାଟିଂ, 1 ରନ୍। ଆର ବର୍ଷ ଗୋଆକୁ ଯିବେ। ସୁନ୍ଦର ଖେଳ ଚାଲିଛି, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ଭର୍ସେସ। ଓ କଣ ଖେଳ ଏ! ସୁନ୍ଦର ବଲ୍ ଆକାଶରେ ଉଡି ଉଡି ଯାଉଛି। ପରବର୍ତ୍ତୀ ବଲ୍, ସୁନ୍ଦର ବଲ୍, ଅତି ସୁନ୍ଦର ବଲ୍, ବୁଝିପାରିଲେନି ବ୍ୟାଟ୍ସମ୍ୟାନ। ଏ ଇନିଂସର ଶେଷ ବଲ୍, 6 ଚାହୁଁଛୁ ଆମେ। ଅତି ସୁନ୍ଦର ଭାବରେ ତିନିଟା ଖୁଣ୍ଟ ଉପୁଡ଼ି ଯାଇଛି ଓଝା ସାରଙ୍କର। ପ୍ରଥମ ଇନିଂସର ପରିସମାପ୍ତି ପରେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ସଂଘ କରିଛି 136 ରନ୍। ଅମ୍ପାୟାର ମହୋଦୟ ରାଧା ସାର୍।
ଏବେ ପିଲାମାନେ ବ୍ୟାଟିଂ ଯାଇଛନ୍ତି।
ଆମର ଟାର୍ଗେଟ
ତ ପିଲାମାନେ 137 ମାରିଲେ ଜିତିବେ। 136 ଟାର୍ଗେଟ ଅଛି।
ବୋଲିଂରେ ଯାଇଛନ୍ତି ଶୋଭନ ସାର୍। ଶୋଭନ ସାର୍ ବଲ୍ ଫୋପାଡ଼ନ୍ତୁ। ବାସ୍। ବର୍ତ୍ତମାନ କ୍ୟାଚ୍ ଆଉଟ୍। ଜୋରଦାର ଆଟାକ୍ ହେଇଛି। ବର୍ତ୍ତମାନ ଖାତା ଖୋଲି ଯାଇଛି। ପିଲାମାନେ କେତେ ସୁନ୍ଦର ବୋଲିଂ କରୁଛନ୍ତି। ବର୍ତ୍ତମାନ ବୋଲିଂ ପାଇଁ ଆସିଛନ୍ତି ସୋମନାଥ ସାର୍। ଧାଇଁ ଧାଇଁ ଆସି ଫୋପାଡ଼ି ଦେଇଛନ୍ତି। ଆଟାକ୍ କରି କିପିଂରେ ବି ସାହୁ, ବୋଲିଂରେ ବି ସାହୁ। ବର୍ତ୍ତମାନ ଆଗକୁ ଦୌଡ଼ି ଆସି ବହୁତ ସୁନ୍ଦର ବୋଲିଂ, ଆଟାକ୍ ମୋଡରେ ତନିଷ। ତନିଷ 1 ରନ୍। ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂରେ ଆସିଛନ୍ତି ଡମରୁ ଭାଇ। ଛକା ହେଇଛି।
ଦେଖ, ମୁଁ ଜିତାଇ ଦେବି ଏକଲା।
ପୁଣି ଗୋଟେ ୱାଇଡ ଦେଇ ଦେଇଛନ୍ତି ଡମରୁ ଭାଇ। ବର୍ତ୍ତମାନ ଡମରୁ ଭାଇଙ୍କର ସୁନ୍ଦର ବୋଲିଂ ପାଇଁ। ବର୍ତ୍ତମାନ ବହୁତ ସୁନ୍ଦର ବଲ୍ ମାରି ସାରିଛନ୍ତି। ଭାବୁଛନ୍ତି ବଲଟା ଯେପର୍ଯ୍ୟନ୍ତ ନ ଆସିଛି। ବର୍ତ୍ତମାନ ବୋଲିଂରେ ଆସିଛନ୍ତି ଗୁରୁ ସାର୍। ଅମ୍ପାୟାର ଅଛନ୍ତି ରାଧା ସାର୍। ରାଧା ସାର୍ ଫୋକସର ସହିତ ଚାହିଁଛନ୍ତି। ଫିଲ୍ଡିଂ, ବହୁତ ସୁନ୍ଦର ଫିଲ୍ଡିଂ। ମହେନ୍ଦ୍ର ଭାଇ ବର୍ତ୍ତମାନ ତାଙ୍କର ବ୍ଲକ୍ ଜାରି ରଖିଛନ୍ତି। ବହୁତ ସୁନ୍ଦର ବ୍ଲକ୍। ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଡର, ଭୟ, ଦ୍ୱନ୍ଦ୍ୱରେ ରହିଛନ୍ତି। ସୁନ୍ଦର ସୁନ୍ଦର ବୋଲିଂ। ସ୍କୋର 21।
ଗୋଟେ ବି ବଲ୍ ତାଙ୍କର ମାରିପାରି ନାହିଁ। ବର୍ତ୍ତମାନ ମାରିଛି ହିମାଂଶୁ ସାର୍। ବିବେକ ଆସିଛି ବ୍ୟାଟିଂ କୁ। ଗୋଟେ ନୋ ବଲ୍ ଦେଇଛନ୍ତି। ଛାଡି ଦେଇଛନ୍ତି ଓଝା ସାର୍। ସାର୍ଙ୍କର ବହୁତ ସୁନ୍ଦର ବୋଲିଂ ରେ ବର୍ତ୍ତମାନ ଗଜେନ୍ଦ୍ର ସାର୍। ସୁନ୍ଦର, ବହୁତ ସୁନ୍ଦର ଅଭିନୟ ସାର୍। ସମ୍ଭାଳି ନ ପାରି। ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ୱାଇଡ ଗୋଟେ ମିଳି ସାରିଛି। ପୁଣି ଗୋଟେ ୱାଇଡ ମିଳିଯାଇଛି। ସାର୍ ବହୁତ ଗୁଡେ ରନ୍ ଦେଇ ସାରିଲେଣି। ବର୍ତ୍ତମାନ ଚାରି, ଚାରି, ଚାରି ଅଛି ସଲମାନ ଠାକୁର। ହଁ, ଆଚ୍ଛା। 109 ରନର ଆବଶ୍ୟକତା ରହିଛି। ବର୍ତ୍ତମାନ ବୋଲିଂ କରିବାକୁ ଇନ୍ଦ୍ର ଭାଇ ଚାଲି ଆସିଛନ୍ତି। ବ୍ୟାଟିଂ ରହିଛି ବିବେକ। ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ। ଠାକରେ। ଓଭର ସୁଦ୍ଧା 8 ଓଭର ସରିବାକୁ ବସିଲାଣି, କିନ୍ତୁ ଆଉ ମାତ୍ର 18 ବଲରେ ୱାଇଡ ମିଳିଯାଇଛି ପୁଣି ଗୋଟେ। ଗଜେନ୍ଦ୍ର ସାର୍ ବହୁତ ଗୁଡେ ୱାଇଡ ବଲ୍ ଦେଇ ସାରିଲେଣି। ବର୍ତ୍ତମାନ ଖରା ସାର୍ ମାନଙ୍କୁ ବହୁତ ହଇରାଣ କରୁଛି। ପୁଣି ଗୋଟେ ୱାଇଡ। ବହୁତ ସୁନ୍ଦର, ବହୁତ ସୁନ୍ଦର ୱିକେଟ। ସୁଶାନ୍ତ ଆସି ସାରିଛି। ବହୁତ ସୁନ୍ଦର ବଲବାଜି। ଗଜେନ୍ଦ୍ର ସାର୍ ବର୍ତ୍ତମାନ ଦୁଇଟା ୱିକେଟ ନେଇ ସାରିଛନ୍ତି। ବହୁତ ସୁନ୍ଦର ବୋଲିଂ। ଏପର୍ଯ୍ୟନ୍ତ ବହୁତ ସୁନ୍ଦର ବୋଲିଂ, ଏତେ ସୁନ୍ଦର ବୋଲିଂ ଯେ ଦୁଇ ଦୁଇଟା ୱିକେଟ ଯାଇ ସାରିଛି। ଗଜେନ୍ଦ୍ର ସାର୍ 10ଟା ବଲରେ ଦୁଇଟା ୱିକେଟ। ବର୍ତ୍ତମାନ ରହିଲା 12 ବଲରେ 100 ରନ୍। ବର୍ତ୍ତମାନ ବୋଲିଂ ପାଇଁ ଆସିଛନ୍ତି ଶୋଭନ ସାର୍। ବହୁତ ସୁନ୍ଦର ବୋଲିଂ। ପୁଣି ଗୋଟେ ୱାଇଡ ମିଳି ସାରିଛି। ବର୍ତ୍ତମାନ ଶୋଭନ ସାର୍ଙ୍କର ବଲକୁ ରୋକିବା ବିଦ୍ୟାଳୟର ଶିକ୍ଷକମାନେ ବହୁତ ସୁନ୍ଦର ଫିଲ୍ଡିଂ ସହିତ ବୋଲିଂ ମଧ୍ୟ ବହୁତ ସୁନ୍ଦର। ଶୋଭନ ସାର୍, ବହୁତ ସୁନ୍ଦର ବୋଲିଂ।
ଦେଖାଲେ ପଚକାନି।
ବୋଲିଂ କୁ ଦେଖିକି ହିମାଂଶୁ ସାର୍ ଭାବୁଛନ୍ତି ମତେ କେତେବେଳେ ବୋଲିଂ ଟା ପଡିବ, ମୁଁ ବୋଲିଂ କରିବି। ବହୁତ ସୁନ୍ଦର ବୋଲିଂ। ୱାଇଡ। ବର୍ତ୍ତମାନ 360 ଡିଗ୍ରୀ ବୁଲିକିରି ଅମ୍ପାୟାର ୱାଇଡ ଦେଇ ଦେଇଛନ୍ତି। ପିଲାଙ୍କର ହାଇଟ କୁ ଦେଖିକିରି ସାର୍ ପୁଣି ଗୋଟେ ୱାଇଡ ଦେଇଦେଲେ। ହାଇଟ କୁ ଦେଖିକିରି ଟିକେ ବଲ୍ ଟା ସାର୍ ଦେଇନାହାନ୍ତି। ବର୍ତ୍ତମାନ 4 ରନ୍ ଅକ୍ତିଆର କରିନେଇଛନ୍ତି। ସୁନ୍ଦର ଚୌକା। ଶୋଭନ ସାର୍ଙ୍କର ବଲକୁ ଖାଲି ଚୌକା ଛକା।
ସମାପ୍ତ ହୋଇସାରିଛି। ବର୍ତ୍ତମାନ ଲାଷ୍ଟ ଓଭରରେ ଆସୁଛନ୍ତି ସୋମନାଥ ସାର୍। ସୋମନାଥ ସାର୍ ବୋଲିଂ କରିବା ପାଇଁ ଆସିଛନ୍ତି। ଲାଷ୍ଟ ଓଭର। ବହୁତ ସୁନ୍ଦର ଭାବରେ ଦୌଡ଼ିଛନ୍ତି, ଦୌଡ଼ି ଦୌଡ଼ି ବଲଟି ଫୋପାଡ଼ି ଦେଇଛନ୍ତି। ବହୁତ ସୁନ୍ଦର ଭାବରେ ରାଜକୁମାର ଆଟାକ୍ କରି ଏକ ରନ୍ ଦେଇସାରିଛନ୍ତି। ଫ୍ରି ହିଟ୍ ମିଳିଯାଇଛି, ଫ୍ରି ହିଟ୍ ମିଳିଯାଇଛି ସୋମନାଥ ସାର୍ଙ୍କର। ବହୁତ ସୁନ୍ଦର, ବହୁତ ସୁନ୍ଦର। ରାଜକୁମାର ବହୁତ ସୁନ୍ଦର ଭାବରେ ବ୍ୟାଟିଂ କରିଛନ୍ତି। ବହୁତ ସୁନ୍ଦର ଫିଲ୍ଡିଂ ପାଇଁ ଦୌଡ଼ି ଆସିଛନ୍ତି। ହିମାଂଶୁ ସାର୍ ବଲଟିକୁ ରୋକି ଦେଇଛନ୍ତି, ଚାରି ହବାକୁ ଦେଇନାହାନ୍ତି। ବହୁତ ସୁନ୍ଦର ଫିଲ୍ଡିଂ। ବହୁତ ସୁନ୍ଦର। ପୁଣି ଗୋଟେ ଚାରି ମିଳି ସାରିଛି ସୋମନାଥ ସାର୍। ବହୁତ ସୁନ୍ଦର ଚାଲି ହିମାଂଶୁ ସାର୍। ବହୁତ ସୁନ୍ଦର ଭାବରେ ୱାନ୍ ରନ୍ ଦେଇଛନ୍ତି ହିମାଂଶୁ sir. Last ball, two ball. ଏଟା ବି ୱାଇଡ। ପୁଣି ଗୋଟେ ୱାଇଡ ଦେଇ ଦେଇଛନ୍ତି ହିମାଂଶୁ ସାର୍। ବର୍ତ୍ତମାନ ବହୁତ ସୁନ୍ଦର ବଲ୍ଲେବାଜି, ବହୁତ ସୁନ୍ଦର। ଆହୁରି ଗୋଟେ wide, hat-trick wide. Himanshu sir hat-trick wide ଦେଇ ଦେଇଛନ୍ତି। ଛଅଟା ୱାଇଡ ସହିତ ଓଭରର ପରିସମାପ୍ତି। ବହୁତ ସୁନ୍ଦର ଭାବରେ
ସାର୍ ମାନେ ଏଇ ମ୍ୟାଚରେ ଜିତି ଯାଇଛନ୍ତି ଆଉ ପିଲାମାନେ ହାରି ଯାଇଛନ୍ତି।
ବେଶୀ
ତ ବହୁତ ଭଲ ମ୍ୟାଚ୍ ଥିଲା।
ଆଉ ବହୁତ ରନ୍ ଟିକେ ଦେଇଦେଲେ ତଥାପି ବହୁତ
ତ ଚାଲନ୍ତୁ, ନେକ୍ସଟ ଆହୁରି କଣ ହଉଛି ଇଭେଣ୍ଟ ଦେଖବା। ଦେଖିପାରୁଥିବେ, ଗେଷ୍ଟ ଅଛନ୍ତି ଆମର ଡିଗ୍ରୀ କଲେଜର ସାର୍।
अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ॐ।
Presence. Thank you so much, sir. Now, I feel really honored to invite our respected principal, sir, the guiding force of our institution, to deliver the keynote address and share valuable words of motivation. Please, sir.
Good afternoon, everyone. ଆଜିର ଆମର ଏଇ ଫିଫ୍ଥ ଆନୁଆଲ ସ୍ପୋର୍ଟସ ମିଟ୍ ର ଉଦଯାପନୀ ସମାରୋହରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ମୋର ବଡ଼ ଭାଇ ଡକ୍ଟର ଚିନ୍ମୟ କୁମାର ବେହେରା ମହୋଦୟ, ପ୍ରିନ୍ସିପାଲ, ଡିଗ୍ରୀ କଲେଜ ଚିତ୍ରକୋଣ୍ଡା। ଆଉ ଏଠାରେ ଉପସ୍ଥିତ ମୋର ସମସ୍ତ ସହକର୍ମୀଗଣ ଏବଂ ସମସ୍ତ ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ। ତ 2 ଦିନ ହେଲା ଆମେ ଭଲସେ ଖେଳିଲେ ନା ନାଇଁ? ହଁ ନା ନାଇଁ? ଭଲ ଲାଗିଲା? କେତେ ଭଲ ଲାଗିଲା? 1ରୁ 10 ବି କେତେ ମାର୍କ ଦବ? 9? 9 ଜଣେ କିଏ କହିଲା? ଆଚ୍ଛା, ତ ଖେଳ ତ ପିଲାମାନେ କଣ ଶିଖିଲ? ସମସ୍ତେ ପାର୍ଟିସିପେଟ କରିଥିଲ? ଯୋଉମାନେ ପାର୍ଟିସିପେଟ କରିଥିଲ ସମସ୍ତେ ଜିତିଲ? ସମସ୍ତେ ଜିତିଲ କି? ସମସ୍ତେ ଜିତି ଯାଇଛ? ସମସ୍ତେ କଣ କଲ? କଣ କଲ? ହାରିଗଲ ନା କଣ କଲ? ଜିତିଲ ନା ହାରିଲ ନା କଣ କଲ? କଣ କଲ? ଶିଖିଲ, ହଁ ନା ନାଇଁ? କଣ କଲ? ଶିଖିଲ। ତମେ ମନରେ ଭାବନ୍ତି ତମେ କଣ କରିଛ, ହାରିଛ ବୋଲି। ତମେ ମନରେ ଭାବ କଣ, ମୁଁ କିଛି ଶିଖିଲି। ଆଉ ଏଇ ଶିଖିବାଟାକୁ କଣ କରିବା? ଏଇ ଅଭିଜ୍ଞତାଟାକୁ ନେଇ ଆମେ କଣ କରିବା? ଆର ବର୍ଷ ସ୍ପୋର୍ଟସରେ କଣ କରିବା? କଣ କରିବା?
ଆପ୍ଲାଏ କରିବା, ସୋ that କି ଆମେ ବି କଣ ହବା, ଭିକ୍ଟୋରିୟସ୍ ହବା, ହଁ ନା ନାଇଁ? ତ ମୁଁ ବେଶୀ କିଛି ସମୟ ନଉନି। ତ ଆମର ମୁଖ୍ୟ ଅତିଥି ଯିଏ ଅଛନ୍ତି, ବହୁତ ଭଲ ଭାବେ ସେ କହିବେ। ତ ମୁଁ ବର୍ତ୍ତମାନ ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ବର୍ତ୍ତମାନ ଗୋଟେ ମିଟିଂ ବି ଥିଲା, ସେ ମିଟିଂକୁ ଜଷ୍ଟ ଆଟେଣ୍ଡ କରି ମୋ ପାଇଁ ପଳେଇ ଆସିଥିଲେ। ହେଲା, ଧନ୍ୟବାଦ ଦଉଛି ସାର୍। ତ ସାର୍ଙ୍କଠୁ ଆମେ କିଛି ଶୁଣିବା, ହେଲା, ମନ ଦେଇ ଶୁଣିବ। ସାର୍ ବହୁତ ବଢିଆ ବଢିଆ ମିଠା ମିଠା ବଢିଆ ମଜା କଥା ବି କହିବେ, ସେ ଶୁଣିବା। ଆଉ ତାକୁ କଣ କରିବା, ଖାଲି ଶୁଣିଲେ ହବନି, ତାକୁ ମଧ୍ୟ ନିଜ ଜୀବନରେ ଲଗେଇବା, ବୁଝିଲ ନା ନାଇଁ? ଧନ୍ୟବାଦ, ଧନ୍ୟବାଦ।
Have a seat here. We have arranged here. I request all the senior teachers to please come on the stage and be seated here.
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜିର ଏଇ ସ୍ୱତନ୍ତ୍ର ଦିବସରେ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ ସାର୍ ଏବଂ ଏହି ସଭାର ସଭାପତି, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ପ୍ରଥମରୁ ମୋର ସାଧୁବାଦ ଏବଂ ଭଲ ପାଇବା, ନମସ୍କାର ସମସ୍ତଙ୍କୁ। ସାମ୍ନାରେ ବସିଥିବା ବିଭିନ୍ନ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧୁଥିବା ବିଭିନ୍ନ ଦଳର, ଗୋଟିଏ ସ୍କୁଲର ସମସ୍ତ ସୁନା ସୁନା ପିଲାମାନଙ୍କୁ ବହୁତ ବହୁତ ଭଲ ପାଇବା, ଅନେକ ଅନେକ ଶୁଭେଚ୍ଛା ଥିଲେ। ଆଜି ଆପଣଙ୍କର ଗୋଟେ ଚମତ୍କାର ଦିନଟିଏ। କାଲି ଯୋଉଟା ଆରମ୍ଭ ହେଇଥିଲା, ଆଜି ସେଟା ସରିଗଲା। 2 ଦିନ ଚମତ୍କାର ଲାଗିଥିବ ନା? ସମସ୍ତେ ଠିକ ଅଛନ୍ତି? ସମସ୍ତେ ଭଲ ଅଛ ତ ସମସ୍ତେ? ଧନ୍ୟବାଦ। ତ ବଡ କଥା ହଉଛି ନା, କହିବାକୁ ତ ବହୁତ କଥା, ତ ଏ ସମୟରେ ଏଠି ବୋଧ ହୁଏ ବହୁତ କିଛି କହିବା ଭଲ ଲାଗିବନି ନିଶ୍ଚିତ ଭାବରେ। ତ ଗୋଟେ ଦୁଇଟି କଥା ମୁଁ ଆପଣମାନଙ୍କୁ ଟିକେ ଏ ଅବସରରେ କହିବି। ଯୋଉ କ୍ରୀଡ଼ା ବିଷୟରେ, ଯୋଉ କ୍ରୀଡ଼ା ଗୋଟେ ଚମତ୍କାର ଅଙ୍ଗ ଆମ ସମସ୍ତଙ୍କ। ଆଜି ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ବି ତାଙ୍କ ବ୍ୟକ୍ତିଗତ ପିଲାଦିନ ବି କ୍ରୀଡ଼ା ସହିତ ଜଡ଼ିତ ଥିବେ। ହୁଏତ କେହି କେହି ସେତିକି ସୁଯୋଗ ପାଇନାହାନ୍ତି ବୋଧ ହୁଏ ସେତିକି ସୁଯୋଗ। ମୁଁ ବ୍ୟକ୍ତିଗତ କଥା କହୁଛି, ମୁଁ ଏତେ ଖେଳର ସୁଯୋଗ ପାଇପାରି ନାହିଁ ବିଦ୍ୟାଳୟ କ୍ଷେତ୍ରରେ। ବାହାରେ ଆମେ ଯାହା କ୍ରିକେଟ ଖେଳିଛୁ। କ୍ରୀଡ଼ା କହିଲେ କେବଳ କ୍ରିକେଟ ନୁହେଁ, ଏସବୁ କ୍ରୀଡ଼ା ଯୋଉ ଆଜି 2 ଦିନ ହେଲା ଆପଣମାନେ ଖେଳୁଥିବେ, ପ୍ରକୃତରେ ଏ କ୍ରୀଡ଼ା ଗୋଟେ ବହୁତ କିଛି ଦିଏ। ଗୋଟେ ଦିଏ ଯେ ଗତାନୁଗତିକ ଧରି ଯୋଉ ଶ୍ରେଣୀରେ ବସିବା, ପାଠ ପଢିବା, ଏ 2 ଦିନ ଟିକେ ମୁକ୍ତ ହୁଅ, କ୍ଲାସ ଫ୍ଲାସ ନାହିଁ, ଟିକେ ଖେଳିବା। ଏ ତ ଏ ଗୋଟେ ମଜା ଲାଗିଥିବ 2 ଦିନ। ଆଉ ଗୋଟେ କଥା ହଉଛି, କ୍ରୀଡ଼ା ଆମକୁ ଆମ ଶାରୀରିକ ସୁସ୍ଥତା ବି ଆଣିଦିଏ। ଆମେ 2 ଦିନ ଖୁବ କସରତ କରୁ। ହଁ, ସାର୍ କହୁଥିଲେ ଯେ କିଛି ଜିତିଲେ, କିଛି ହାରିଲେ, କିଛି ପିଲା ଆଜି ପୁରସ୍କାର ପାଇବେ, କିଛି ପିଲା ଆଜି ପ୍ରମାଣପତ୍ର ବା ଯାହାକୁ ଆପଣ ଇଂରାଜୀରେ ସାର୍ଟିଫିକେଟ କହୁଛନ୍ତି, ସେ ସାର୍ଟିଫିକେଟ ପାଇବେ, କିଛି ପିଲା ପାଇବେ ନାହିଁ। ହୁଏତ ତାଙ୍କ ମନରେ ଟିକେ ହବ, ସାର୍ ମୁଁ ଖେଳିଥିଲି ଯେ ଅଳ୍ପକରେ ହାରିଗଲି। ହାରିବାଟା ବି ଜୀବନର ଗୋଟେ ଅଙ୍ଗ, ଆମେ ସମସ୍ତେ ଜାଣିଛେ। ଆପଣମାନେ ଆଉ ଧୀରେ ଧୀରେ ବଡ ହେବେ, ଆଗକୁ ଆହୁରି ବଡ ହେବେ, ଆହୁରି ସ୍ପୋର୍ଟସ ଆସିବ ଆପଣଙ୍କ ଲାଇଫରେ, ଆହୁରି କ୍ରୀଡ଼ା ଆପଣଙ୍କ ଜୀବନ ବି ଗୋଟେ କ୍ରୀଡ଼ା। ଯଦି ଆପଣ ଆଉ ଟିକେ ବଡ ହେଲେ ଏଇଟା ଅନୁଭବ କରିବେ। ଏବେ ଛୋଟ ଅଛନ୍ତି ଆପଣମାନେ ସମସ୍ତେ, ଅନୁଭବ କରିପାରିବେନି। ଆଉ ଟିକେ ବଡ ହେଲେ ଅନୁଭବ କରିବେ, ଜୀବନ ବି ଗୋଟେ କ୍ରୀଡ଼ା। ବହୁତ କିଛି ରେ ଆମେ ଖେଳୁ ଏବଂ ଏ ଖେଳିବାରେ ହାରିବା ଜିତିବା ଲାଗି ରହେ। ସେ ସମାଜରେ ଅର୍ଥର ଖେଳ, ସେ ସମାଜରେ ଚାକିରିର ଖେଳ, ସେ ସମାଜରେ ବହୁତ ଗୁଡ଼ିଏ ଘଟଣା ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଆହୁରି ପ୍ରଭାବିତ କରିବ। ଆପଣମାନେ ଧୀରେ ଧୀରେ ବଡ ହଉଛନ୍ତି। ଏବେ ତ ଆପଣ ସୋପାନ ଉପରେ ସୋପାନ, ପାହାଚ ଉପରେ ପାହାଚ ଚଢିକି ଉପରକୁ ଉଠୁଛନ୍ତି। ତ ଧୀରେ ଧୀରେ ଏସବୁ ଦେଖିବେ। ଆହୁରି ଗୋଟେ କଥା, ଆହୁରି ବଢିଆ କଥା ମତେ ଲାଗେ, ଆମର ଜଣେ ବନ୍ଧୁ ଥିଲେ ବର୍ଣ୍ଣବିହାରୀ ସାମଲ, ଓଡ଼ିଶା ପୋଲିସରେ ଅଛନ୍ତି ଏବେ। ବନବିହାରୀ ସାମଲକୁ ଆମେ ଯେତେବେଳେ ବି ଦେଖୁ ଆମ କ୍ଲାସରେ ସବୁ ପଛରେ ପଛରେ, ଡେଙ୍ଗା ହେଇ ପିଲାଟେ। ବନବିହାରୀ ସାମଲକୁ ଆମେ କେବେ କୌଣସି ପିଲା ତାକୁ ବେଶୀ ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ଯେମିତି ସ୍ପୋର୍ଟସ ହୁଏ, ଯୋଉ 3-4 ବର୍ଷ ସ୍ପୋର୍ଟସରେ ଗୁରୁତ୍ୱପୂର୍ଣ୍ଣ, ରନିଂରେ ସେ ଫାଷ୍ଟ ହୁଏ, ବହୁତ ଗୁଡେ ଲଙ୍ଗ ଜମ୍ପ, ହାଇ ଜମ୍ପ ସବୁଥିରେ ସେ ଫାଷ୍ଟ ହୁଏ। ଓଡ଼ିଶା ପୋଲିସରେ ବି ଚାକିରି କରୁଛନ୍ତି ବନବିହାରୀ ସାମଲ। ମୁଁ ତାଙ୍କୁ କହେ ଯେ ସେ କେବଳ ଏଇ ସ୍ପୋର୍ଟସ ଯୋଉ 2 3 ଦିନ ହୁଏ, ସେଥିରେ ମୁଖ୍ୟ ଆକର୍ଷଣ ହୁଏ ବନବିହାରୀ ସାମଲ। ମତେ ଲାଗେ ବୋଧ ସ୍ପୋର୍ଟସ ସେମିତି କିଛି ପିଲାମାନଙ୍କୁ ଆଗକୁ ନେଇକି ଆସେ, ଯୋଉମାନେ ହୁଏତ କ୍ଲାସରେ ପାଠରେ ଏତେଟା ନିଜର ଗୁଣ ଦେଖେଇ ପାରନ୍ତି ନାହିଁ, କିନ୍ତୁ କ୍ରୀଡ଼ାରେ ସେମାନେ ଦେଖେଇ ଦିଅନ୍ତି ତାଙ୍କ ଭିତରେ କଣଟେ ଅଛି। ହୁଏତ ଆଜି ଆପଣମାନଙ୍କ ଭିତରେ ବି କେହି କେହି ଥିବେ ଯୋଉମାନେ ଚାମ୍ପିୟନ ବା ଆଜି ଗୋଟେ ଗୋଟେ ଇଭେଣ୍ଟ, ଗୋଟେ ଗୋଟେ କସରତ ହେଇଥିବ, କ୍ରୀଡ଼ା ହେଇଥିବ, ସେଥିରେ ଫାଷ୍ଟ ହେଇଥିବେ, ଆଜି ଦୃଷ୍ଟି ଆକର୍ଷଣ କରିବାର ସୁଯୋଗ ମିଳେ।
କ୍ରୀଡ଼ା ଏମିତି ଗୋଟେ କରେ ଯେ ଆମକୁ ଦେଖେଇ ଦିଏ ଆମ ଭିତରେ କଣ ଅଛି। ହୁଏତ ଆମେ କ୍ଲାସରେ ପାଠରେ ଫାଷ୍ଟ ହେଇପାରିନୁ, କିନ୍ତୁ ଆପଣଙ୍କ ରନିଂ ଟ୍ରାକରେ ଆମେ ଦେଖାଉଛୁ ଆମେ କଣ। ଇଏ ବି ଗୋଟେ କ୍ରୀଡ଼ା ସୁଯୋଗ ଦିଏ, ବହୁତ କିଛି କ୍ରୀଡ଼ା ଆମ ଭିତରେ ଦିଏ। ହେଲେ କ୍ରୀଡ଼ାକୁ ନେଇ ବହୁତ ଗୁଡେ କିମ୍ବଦନ୍ତୀ ଅଛି, ବହୁତ ଗୁଡେ କଥା ଅଛି, ବହୁତ ଗୋଟେ ମୋଟିଭେସନାଲ କଥା ବି ଅଛି, ଯୋଉଟାକୁ ଆମେ ନେଇପାରିବା ନିଜ ଜୀବନକୁ ତାକୁ ଦେଖିବା ପାଇଁ। ସାର୍ ଯେମିତି କହୁଥିଲେ ଯେ ସାର୍ କହିବେ ଆପଣଙ୍କୁ ଜୀବନ ଦେଖିବା ପାଇଁ। ହଁ, ସତରେ ପିଲେ, କ୍ରୀଡ଼ା ଆଜି ସରିଗଲା, ପୁଣି ଆମେ ଫେରିଯିବା ଆମ ପାଠକୁ, ପୁଣି ଆମର ଆରମ୍ଭ ହବ ଆଉ ଗୋଟେ କ୍ରୀଡ଼ା, ସେ ହଉଛି କାଗଜ କଲମ ବହି ପରୀକ୍ଷା, ଏସବୁର କ୍ରୀଡ଼ା। ସେ ବି ଗୋଟେ କ୍ରୀଡ଼ା। ତା ଦେହରେ ବି ଆମକୁ ଆମ ପରଫର୍ମାନ୍ସ ଦେଖିବାକୁ ପଡିବ, ଆମକୁ ଲେଖିବାକୁ ପଡିବ, ପଢିବାକୁ ପଡିବ, ଘୋଷିବାକୁ ପଡିବ, ମନେ ରଖିବାକୁ ପଡିବ। ପରୀକ୍ଷା ହଲରେ ଲେଖିବାକୁ ପଡିବ। ଆପଣ ଯେତେ ମନେ ରଖନ୍ତୁ, ଯେତେ ଜାଣନ୍ତୁ, ଯଦି ପରୀକ୍ଷା ହଲରେ ନ ଲେଖି ପାରିବେ, ସେଗୁଡ଼ା କିଛି ମୂଲ୍ୟ ରହିବ ନାହିଁ। ତ କହିବାକୁ ବହୁତ କଥା, ମୁଁ ଅଳ୍ପରେ ସାରି ଦଉଛି, କାରଣ ଆମେ ପୁଣି ଆଉ କିଛି କାର୍ଯ୍ୟକ୍ରମ ଅଛି, ତାକୁ କରିବା। ତେବେ ଯିବା ପୂର୍ବରୁ ଗୋଟେ ଛୋଟିଆ କାହାଣୀଟେ ଆପଣମାନଙ୍କୁ
2 ଦିନ ଧରି ଆମ ସ୍କୁଲରେ ଆନୁଆଲ ସ୍ପୋର୍ଟସ ଥିଲା। ଦେଖିଲେ, କାଲି ଭିଡ଼ିଓ ବି ଦେଖିଲେ, ଆଜିର ଭିଡ଼ିଓ ବି ଦେଖିଲେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦୌଡ଼ା ଦୌଡ଼ିଠୁ ନେଇକି ଅନେକ ଖେଳା ଖେଳି କଲେ, ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ସବସ୍କ୍ରାଇବ, ଲାଇକ୍, ସେୟାର କରିଦେବେ। ଏ ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।